କବିତା ମାଧ୍ୟମରେ କରୋନା ସଚେତନତା। ମୟୂରଭଞ୍ଜ ଜିଲ୍ଲା ଟିଟିଆ ଗାଁର ଗଣେଶ୍ୱର କର କରୋନା ନେଇ ବ୍ୟାପକ ସଚେତନତା କରୁଛନ୍ତି। ବିନା ପାରିଶ୍ରମିକରେ ସେ ଲୋକଙ୍କୁ କରୁଛନ୍ତି ସଚେତନ। କରୋନାକୁ ନେଇ ସେ ଲେଖିଛନ୍ତି 50ରୁ ଉର୍ଦ୍ଧ୍ୱ କବିତା। ଲୋକଙ୍କୁ ସେ ମାଗଣାରେ ମାସ୍କ ଏବଂ ସାନିଟାଇଜର ମଧ୍ୟ ବଣ୍ଟନ କରୁଛନ୍ତି। ଦେଖିବା ସଚେତନତା ବାଣ୍ଟି ଆତ୍ମସନ୍ତୋଷ ଅନୁଭବ କରୁଥିବା ମୟୂରଭଞ୍ଜର କରୋନା କବି ଗଣେଶ୍ୱର କରଙ୍କ କାହାଣୀ।
ମର୍ତ୍ତରେ ପାପ ବଢିଲେ ପଠାନ୍ତି ମୁରାରୀ। ତବ ଆଶା ପୂର୍ଣ୍ଣ ହେଲା, ଯାଅ ଏବେ ଫେରି। ତବ ଆଶା ପୂର୍ଣ୍ଣ ହେଲା, ଯାଅ ଏବେ ଫେରି। ବିଶ୍ୱ ଆଜି ହନ୍ତସନ୍ତ, ବିଶ୍ୱ ଆଜି ହନ୍ତସନ୍ତ, କର ନାହିଁ ଡେରି।
ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଟିଟିଆ ଗ୍ରାମର ଗଣେଶ୍ୱର କର ପେଶାରେ ଜଣେ ସାଧାରଣ ଦିନ ମଜୁରିଆ, ହେଲେ ନିଶା ତାଙ୍କର ସମାଜ ସେବା ଆଉ ସାମାଜିକ ସଚେତନତା।
କଲ ଚୁନା ଚୁନା ଗୁଣ୍ଡ ଗହମର ଦାନା, ତୁମ ଅନ୍ତରେ ନାହିଁ ଦୟା ଧର୍ମ ଭାବନା, ତୁମ ଅନ୍ତରେ ନାହିଁ ଦୟା ଧର୍ମ ଭାବନା, ସବୁ ଏଠି କୁଢ କୁଢ ଛୁଇଁବାକୁ ମନା।
ହେଲେ ଏହି ମହାମାରୀ ସମୟରେ କିଛି କାମ ନଥିବାରୁ ଗଣେଶ୍ୱରଙ୍କ ଅସୁବିଧା କଥା ନ କହିବା ଭଲ। କିନ୍ତୁ ଏହାପରେ ବି ସେ ଭାଙ୍ଗି ପଡ଼ିନାହାନ୍ତି। ନିଜସ୍ୱ ପ୍ରଚେଷ୍ଟାରେ ଉଜ୍ଜ୍ୱଳ ଦୁନିଆ ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ କରି କବିତା ମାଧ୍ୟମରେ ସଚେତନତା ବାର୍ତ୍ତା ଦେଇ ଚାଲିଛନ୍ତି କବି ଗଣେଶ୍ୱର। ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ କରୋନା କବି ନାମରେ ସେ ବେଶ୍ ପରିଚିତ। ସେ କରୋନାକୁ ନେଇ ଲେଖିସାରିଲେଣି 50ରୁ ଅଧିକ କବିତା। ଆଉ କବିତା ମାଧ୍ୟମରେ ଆଦିବାସୀ ପ୍ରବଣ ଅଞ୍ଚଳରେ ତୃଣମୂଳ ସ୍ତରକୁ ଯାଇ ଲୋକଙ୍କୁ ସଙ୍ଗୀତ ମାଧ୍ୟମରେ ସଚେତନ କରିବା ସହ ବିନା ମୂଲ୍ୟରେ ବାଣ୍ଟି ଚାଲିଛନ୍ତି ମାସ୍କ ଓ ସାନିଟାଇଜର।
ସରକାରୀ ବେସରକାରୀ ସହାୟତା ସେମିତି କିଛି ମିଳିନି। ତେବେ ମୁଁ ମୋର ପାରିଶ୍ରମିକ ଇଏରୁ ମୁଁ ମାସ୍କ ଆଉ ସାନିଟାଇଜର ସବୁ ଲୋକଙ୍କୁ ଦିଏ। ଏବେ କିନ୍ତୁ ଦେଖିଲି ୟାର କିଛି ମୂଲ୍ୟ ଅଛି, ଏବେ ଅନୁଭବ କରୁଛି। ସେଇଠୁ ପାଖରୁ ମୁଁ ଜାଣିଲି ଯେ ମୋର କବିତାର ପ୍ରାୟ ମୂଲ୍ୟ ଅଛି। ସେଇଠୁ ମୁଁ କବିତାକୁ ଏବେ ଟିକେ ସାଉତିକି ରଖୁଛି। ଯେତେ ଦିନ ଯାଏଁ ୟାର ଔଷଧ ବାହାରିନି, ସେ ପର୍ଯ୍ୟନ୍ତ ମୁଁ ମୋର ସଚେତନତା ଅଭିଯାନ ଜାରି ରଖିବି।
କେବଳ କରୋନା ନୁହେଁ, ବରଂ HIV ଭଳି ମାରାତ୍ମକ ରୋଗ ପାଇଁ ମଧ୍ୟ ସଚେତନ କରିଛନ୍ତି। 2008-9 ମସିହାରେ ଦେବକୁଣ୍ଡରୁ ପୁରୀ ଦୀର୍ଘ 370 କିଲୋମିଟର ସାଇକେଲ ଯାତ୍ରା କରି ଲୋକଙ୍କୁ ସଚେତନ କରିଥିଲେ। ଗଣେଶ୍ୱରଙ୍କ ଏଭଳି ନିଆରା ପ୍ରଚେଷ୍ଟାକୁ ଲୋକେ ପ୍ରଶଂସା କରିଛନ୍ତି।
ସରକାର ବିରୋଧୀ ଆଉ କରନ୍ତିନି କଳି, ସଭିଙ୍କ ପିଛେ ଧାଇଁଛି କରୋନା ହାବିଳି। ଧନୀ ଘରେ ନାହିଁ ଆଜି ଗରିବ ଚାକର, ଧନୀ ଘରେ ନାହିଁ ଆଜି ଗରିବ ଚାକର, ସଭିଏଁ କରନ୍ତି କାମ ନିଜେ ତ ନିଜର।
ତେବେ କୌଣସି ସହାୟତା ନ ପାଇବାରୁ ଗଣେଶ୍ୱର କେବଳ ବଣମଲ୍ଲୀ ଭାବେ ପଡ଼ି ରହିଛନ୍ତି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଏକ ଅପହଞ୍ଚ ଇଲାକାରେ। ଯଦି ସରକାରଙ୍କ ପକ୍ଷରୁ ଗଣେଶ୍ୱରଙ୍କୁ ସାହାଯ୍ୟ ସହଯୋଗ ମିଳିପାରନ୍ତା, ତେବେ ଗଣେଶ୍ୱର ଆଗାମୀ ଦିନରେ କରୋନା ସଚେତନତା ଦିଗରେ ଆହୁରି ଅଧିକ ସଫଳ ହୋଇପାରନ୍ତେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ନାହିଁ ଫୁଙ୍ଗୁଳା ଲଙ୍ଗଳା ନାଲି ପାଣି ନାଚ, ବାଦ ଡ୍ୟାନ୍ସ ଘୁଙ୍ଗୁରକୁ ବିଶ୍ରାମ। ସ୍ୱାମୀ ବା ସ୍ତ୍ରୀ ଢୁଳେଇବା ବନ୍ଦ କରିଛ, ସମାଜରେ ସଂଯମତା ସଂସ୍କାର ଆଣିଛ।
ଗଣେଶ୍ୱର ବାବୁ ଜଣେ ବାସ୍ତବରେ ସମାଜର ହିତ ସାଧନ କରୁଥିବା ସାହିତ୍ୟିକ। ପଲ୍ଲୀ ଅଞ୍ଚଳରେ ସେ ବଣମଲ୍ଲୀ ହେଇ ବଣରେ ଫୁଟିଛନ୍ତି ଏବଂ ବଣରେ ରହିଯାଇଛନ୍ତି। ବାସ୍ତବରେ ଗଣେଶ୍ୱର ବାବୁ ଏ ଯେଉଁ କୋଭିଡ ସଚେତନତା ନିଜ ପ୍ରୟାସରେ କରୁଛନ୍ତି ବିନା କୌଣସି ସରକାରୀ ସହାୟତାରେ, ସେଥିପାଇଁ ସେ ପ୍ରଶଂସାର ଯୋଗ୍ୟ। ତାଙ୍କୁ ଯଦି କୌଣସି ସ୍ତରରେ, ସରକାରୀ ସ୍ତରରେ କୌଣସି ସହାୟତା ଯୋଗାଇ ଦିଆଯାଇଥାନ୍ତା, ତାହେଲେ ସେଇ ସଚେତନତାର ବାର୍ତ୍ତାକୁ ସିଏ ଅଧିକ ଲୋକାଭିମୁଖୀ କରିପାରିଥାନ୍ତେ।
କବିତା ଆକାରରେ ଯାହା ଖବର ଅଛି ଯେ 50ରୁ ଉର୍ଦ୍ଧ୍ୱ ସେ କବିତା ଲେଖିଛନ୍ତି, ଯେଉଁ କବିତା ମାଧ୍ୟମରେ ସେ ଗାଁକୁ ଗାଁକୁ ବୁଲି ନିଜସ୍ୱ ପ୍ରଚେଷ୍ଟାରେ ଅର୍ଥର ଘୋର ଅଭାବ ଅନାଟନ ସମୟରେ, ତାଙ୍କ ନିଜସ୍ୱ ଅନାଟନ ସମୟରେ ମଧ୍ୟ ସେ ସମାଜକୁ ଏତେ ମାତ୍ରାରେ ଭଲ ପାଉଛନ୍ତି ଯେ ଭଲ ପାଇବାର ପ୍ରତିଫଳ ସ୍ୱରୂପ ସିଏ ତାଙ୍କ ନିଜସ୍ୱ ଶ୍ରମର ଯେଉଁ ଅର୍ଥ ଉପାର୍ଜନ କରୁଛନ୍ତି, ସେ ଅର୍ଥରେ ସେ ନିଜେ ଗାଁ ଗାଁ ବୁଲିକି କାର୍ଯ୍ୟକ୍ରମ କରୁଛନ୍ତି। ଯଦି ତାଙ୍କ ସହିତ ଆମେମାନେ ହେଉ ବା ଅନ୍ୟାନ୍ୟ ସାମାଜିକ କର୍ମୀ ହୁଅନ୍ତୁ, ସମାଜର ଅନ୍ୟମାନେ ହୁଅନ୍ତୁ, ତାଙ୍କ ସହିତ କାନ୍ଧରେ କାନ୍ଧ ମିଳାଇକି ଚାଲନ୍ତେ, ତାହେଲେ ସମାଜରେ ଯେଉଁ ବର୍ତ୍ତମାନ ଯେଉଁ କରୋନା ମହାମାରୀର ପ୍ରକୋପ, ତାର ଯେଉଁ ପାଇଁ ସେ ଯେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି ସଚେତନତାର ବାର୍ତ୍ତା ନେଇକି, ତ ଆହୁରି ଦୃଢ଼ୀଭୂତ ହୁଅନ୍ତା।
ବିନା ଆର୍ଥିକ ସହାୟତାରେ ଲୋକଙ୍କୁ ସଚେତନ କରାଇବା ଏବଂ ସମାଜ ସେବାରେ ନିଜକୁ ଉତ୍ସର୍ଗ କରିଦେଇଥିବା ଏହି କରୋନା କବିଙ୍କୁ ଯଦି ସରକାର ସହାୟତାର ହାତ ବଢ଼ାଇଥାନ୍ତେ, ତାହେଲେ ଆଗାମୀ ଦିନରେ ଏହି କବିତା ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମକୁ ଲୋକେ ଉପକୃତ ହୋଇପାରନ୍ତେ। ବାରିପଦାରୁ ପ୍ରିୟବ୍ରତ ମିଶ୍ର, ଜି ମିଡ଼ିଆ।